କାମାକ୍ଷାନଗରରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। 49 ନମ୍ବର ଜାତୀୟ ରାଜପଥର ଦୋମୁହାଣୀରେ ଦୁର୍ଘଟଣାରେ 3 ଯାତ୍ରୀ ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର। ଭୁବନେଶ୍ୱରରୁ ରାଉରକେଲା ଯାଉଥିଲା ଯାତ୍ରୀବାହୀ ବସ୍। ତଦନ୍ତ କରୁଛି ପୋଲିସ। ବାଲିଯାତ୍ରାରେ ରେଡ୍। ବିଭିନ୍ନ ଖାଦ୍ୟ ଷ୍ଟଲ୍ ଉପରେ ଏସ୍ସିଏମ୍ସିର ଚଢ଼ାଉ। ଅପମିଶ୍ରିତ ଓ ବାସି ଖାଦ୍ୟର ଯାଞ୍ଚ କରୁଛି ଟିମ୍। ଖାଦ୍ୟର ମାନ ଖରାପ ଥିଲେ କ୍ୱିଣ୍ଟାଲ କ୍ୱିଣ୍ଟାଲ ନଷ୍ଟ କରୁଛି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ରିମାଣ୍ଡରେ ଯିବେ ଉମା ବିଷୋୟୀ ଓ ଯୋଗେନ୍ଦ୍ର ରାଉତ। ପୋଲିସ ପକ୍ଷରୁ ଏସଡିଜେଏମ୍ଙ୍କ କୋର୍ଟରେ ଆବେଦନ କରାଯିବା ନେଇ ସୂଚନା। ପ୍ରଥମ ପର୍ଯ୍ୟାୟରେ 6 ଅଭିଯୁକ୍ତକୁ ସରିଛି ଜେରା। କାଲି ଥମିବ ନୂଆପଡ଼ା ପ୍ରଚାର। ରବିବାର ଅପରାହ୍ନ 4ଟାରୁ ସାଇଲେନ୍ସ ପିରିୟଡ। ପ୍ରଚାର ସଭା, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ। ନିର୍ବାଚନ ମଣ୍ଡଳୀ ଛାଡ଼ିବେ ବାହାରର ରାଜନୈତିକ କର୍ମୀ। ମୁକ୍ତ, ଅବାଧ ଏବଂ ଶାନ୍ତି ଶୃଙ୍ଖଳାର ସହ ଉପନିର୍ବାଚନ ପାଇଁ ବ୍ୟାପକ ବ୍ୟବସ୍ଥା। ଏବଂ ସୁଦୃଢ଼ ହେବ ଚିକେନ ନେକ୍। ବାଂଲାଦେଶ ସୀମାରେ ଭାରତର 3ଟି ନୂଆ ସାମରିକ ଛାଉଣି। ଭାରତର ମୁଖ୍ୟ ଭୂଖଣ୍ଡକୁ 8ଟି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସହିତ ସଂଯୋଗ କରୁଛି 22 କିଲୋମିଟର ଚଉଡ଼ା ଚିକେନ ନେକ୍। ବୃଦ୍ଧି ହେବ ସର୍ଭେଲାନ୍ସ ଏବଂ ଲଜିଷ୍ଟିକ୍ସ।